ଅନୁଦାନ ଆସିଛି, ଶ୍ରେଣୀଗୃହ ହୋଇପାରିଲାନି, ବନ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛନ୍ତି ପିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କୀ ବ୍ଲକ ସରକାରୀ ମଇଯୋରୀ ସ୍କୁଲରେ। ଏ ସ୍କୁଲର ମାତ୍ର 3ଟି ଘରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି। ହେଲେ ବନ୍ୟା ଆଶ୍ରୟସ୍ଥଳୀରେ ପ୍ରଥମରୁ ସପ୍ତମ ପିଲାମାନେ ବନ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛନ୍ତି। ସେପଟେ ବାଙ୍କୀ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି ନଜରରେ ନଥିଲା, ଏବେ ଜାଣିବା ପରେ ବିଓଙ୍କୁ ଫୋନ କରି କଥା ହୋଇ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ୟାବାତ୍ୟା ଆଶ୍ରୟସ୍ଥଳୀରେ ପିଲାମାନେ ପାଠ ପଢ଼ୁଛନ୍ତି, ତାର କାରଣ, ଏକମାତ୍ର କାରଣ ହେଉଛି ମଇଯୋରୀ ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି, ସେଥିରେ ଶ୍ରେଣୀଗୃହର ଅଭାବ ଲାଗି ହିଁ ସେଠି ପାଠ ପଢ଼ୁଛନ୍ତି।
କେତେ ନିରାପଦ ଭାବୁଛନ୍ତି?
ନିରାପଦ ତ ଟୋଟାଲ ନୁହଁ। ତେଣୁକରି ଆମେ ସରକାରଙ୍କ ପ୍ରତି ଦାବି କରୁଛୁ, ଏ ଅଞ୍ଚଳବାସୀ ଦାବି କରୁଛନ୍ତି ଯେ ଯଦି ମଇଯୋରୀ ସ୍କୁଲ ଭିତରେ କିଛି ଶ୍ରେଣୀଗୃହ କରାଯାଏ, ତେବେ ତାହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ।
ତ ନଜରରେ ଏଇଭଳିଆ ଜିନିଷ ନାହିଁ। ମୁଁ ଆପଣମାନଙ୍କଠୁ ବର୍ତ୍ତମାନ ଜାଣିଲି ଯେ ଏଭଳିଆ ଘଟଣା ଘଟୁଛି। ଯଦି ଏଇଟା ଘଟିଛି, ତାହେଲେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। 2024 ମସିହାରେ ଏଇଭଳିଆ ଘଟଣା କଟକ ଜିଲ୍ଲାରେ ଘଟୁଛି, ଏଇଟା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ତେଣୁ ମୁଁ ତାଙ୍କର କନସର୍ନ ଅଥରିଟି ବିଓ ସାଙ୍ଗେ କଥା ହେଇ ଏ ଜିନିଷକୁ ଆଣି ତାର ଯଥାଶୀଘ୍ର ଗୋଟେ 5ଟି ସ୍କୁଲ ଭିତରେ ତାର ରିନୋଭେସନ୍ କରିକି, ସ୍କୁଲ ରୁମ୍ କରିକି ପିଲାମାନଙ୍କୁ ବସାଇବାକୁ ଯେତେ ଶୀଘ୍ର ହେଇପାରିବ ତାଙ୍କୁ ଠିକ୍ ଜାଗାରେ ବସେଇକି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା।